ଗଞ୍ଜାମ ଜିଲ୍ଲାରେ କରୋନାର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ହେଉଥିବା ଦୃଷ୍ଟିରେ ରଖି ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ବି କିଛି କଟକଣା ଲାଗିଛି। ଚଳିତ ବର୍ଷ ମା ଠାକୁରାଣୀଙ୍କ ଯାତ୍ରାରେ ଘଟ ପରିକ୍ରମା ହେବ ନାହିଁ। ସେହିପରି ଜିଲ୍ଲା ଓ ରାଜ୍ୟ ବାହାରର କୌଣସି ଭକ୍ତ ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଅନୁମତି ପାଇବେ ନାହିଁ।
ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ହେବ ନାହିଁ ଘଟ ପରିକ୍ରମା। ଘଟ ପରିକ୍ରମା ସମୟରେ ମାଙ୍କ ଗୋଡ଼ ଧୋଇବା ଓ ଛୁଇଁବା ପାଇଁ ଭକ୍ତଙ୍କ ଭିଡ଼ ଲାଗିବ। ଫଳରେ କରୋନା ସଂକ୍ରମଣ ବ୍ୟାପିବା ଆଶଙ୍କା ରହିଥିବାରୁ ଏଭଳି ପଦକ୍ଷେପ ନେଇଛି ବ୍ରହ୍ମପୁର ମହାନଗର ନିଗମ। ଏହା ସହିତ ମାଙ୍କ ଯାତ୍ରା ଦେଖିବା ପାଇଁ ଜିଲ୍ଲା ଓ ରାଜ୍ୟ ବାହାରରୁ କୌଣସି ଭକ୍ତ ନ ଆସିବାକୁ ଅନୁରୋଧ କରାଯାଇଛି। ସହରବାସୀ ମଧ୍ୟ ମାଙ୍କ ଦର୍ଶନ କରିବା ନିମନ୍ତେ ଅସ୍ଥାୟୀ ମଣ୍ଡପକୁ ନ ଯାଇ ବରଂ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମ ଜରିଆରେ ଘରେ ରହି ଯାତ୍ରା ଦେଖିବାକୁ କୁହାଯାଇଛି। ରୀତିନୀତି ଅନୁସାରେ ମାଙ୍କର ପୂଜା କରାଯିବ, କିନ୍ତୁ କୋଭିଡ ନିୟମକୁ ସମସ୍ତେ କଡ଼ାକଡ଼ି ଭାବେ ପାଳନ କରିବା ବାଧ୍ୟତାମୂଳକ। ସେହିପରି 60 ବର୍ଷରୁ ଅଧିକ ଏବଂ 18 ବର୍ଷ ବୟସରୁ କମ୍ ଭକ୍ତ ମାଙ୍କ ଦର୍ଶନ କରିବା ନିମନ୍ତେ ଅସ୍ଥାୟୀ ମଣ୍ଡପକୁ ନ ଆସିବାକୁ ଅନୁରୋଧ କରିଛନ୍ତି ବିଏମ୍ସି କମିଶନର।
ଆପଣ ବାହାର ଜିଲ୍ଲାରୁ, ବାହାର ରାଜ୍ୟରୁ ଜମା କାହାକୁ ବି ଯାତ୍ରା ପାଇଁ ଡାକନ୍ତୁ ନାହିଁ। ଆପଣ ମଧ୍ୟ ଯାତ୍ରାରେ ଦର୍ଶନ ପାଇଁ କିଏ ବି ଗହଳି କରନ୍ତୁ ନାହିଁ। ମାଙ୍କର ଦର୍ଶନ ଯେତେ ପସିବଲ୍ ଆପଣ ଅନଲାଇନ୍ ମାଧ୍ୟମରେ, ଆମର ଟିଭି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ୟା ଫିର୍ ଫେସବୁକ୍ ଲାଇଭ୍ ମାଧ୍ୟମରେ ବିଭିନ୍ନ ଜାଗାରେ ହେଉଛି, ତ ତା ମାଧ୍ୟମରେ ହିଁ ଦର୍ଶନ କରିବେ। ଏଠି ନିହାତି ଆସିକି କିଏ ବି ଦୟାକରି ଗହଳି କରନ୍ତୁ ନାହିଁ।
ଆଉ 3 ଦିନ ପରେ ମାଙ୍କ ଯାତ୍ରା ଅନୁଷ୍ଠିତ ହେବ, ଯାହାକୁ ନେଇ ଚଳଚଞ୍ଚଳ ଦେଶୀ ବେହେରା ସାହି। ଅସ୍ଥାୟୀ ମଣ୍ଡପର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାଉଁଶ ଓ ବେତ କାର୍ଯ୍ୟ ଶେଷ ହୋଇଥିବା ବେଳେ ମଣ୍ଡପ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଚଳିତ ବର୍ଷ ମାତ୍ର 7 ଦିନ ପାଇଁ ଯାତ୍ରା ଆୟୋଜନ କରିବାକୁ ଅନୁମତି ମିଳିଥିବା ବେଳେ କୋରୋନା ସ୍ଥିତି ଦେଖି ଦିନ ବଢ଼ିପାରେ। କୋରୋନା କଟକଣା ମଧ୍ୟରେ ଯାତ୍ରା କିଭଳି ଭାବେ ହେବ ସେ ନେଇ ସହରବାସୀ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଠାକୁରାଣୀ ଯାତ୍ରାର ପରିଚାଳକ। ଲୋକଙ୍କ ବିଶ୍ୱାସକୁ ପ୍ରାଥମିକତା ଦେବା ସହିତ କରୋନା କଟକଣା ମଧ୍ୟରେ କିଭଳି ଯାତ୍ରା ହେବ ସେ ନେଇ ପ୍ରଶାସନ ପଦକ୍ଷେପ ନେବା ଜରୁରୀ ବୋଲି କହିଛନ୍ତି ବ୍ରହ୍ମପୁର ବାସିନ୍ଦା।
ପରମ୍ପରା ଯାହା ଅଛି, ନୀତି ନିୟମ ଯାହା ଅଛି, ଆମେ ସେ ଅନୁସାରେ ଯେତିକି ଦିନ ଆମକୁ ପରମିସନ୍ ଦେବେ ସେତିକି ଦିନ ଆମେ ପାଳିବୁ। ଆଉ ତାପରେ ପ୍ରଶାସନ ଯେଉଁ ପ୍ରକାର ଆମକୁ କହିଛନ୍ତି ସେ ଅନୁସାରେ ଆମେ ତାକୁ ଫଲୋ କରିବୁ।
ପ୍ରତ୍ୟେକ ବର୍ଷ ମା ଆସିଲା ପରେ ବୁଲିବାକୁ ବାହାରନ୍ତି ଯେଉଁ ସନ୍ଧ୍ୟା ସମୟରେ, ସେଇ ସମୟରେ କିଛି ଝିଅମାନେ ହେଉ କିମ୍ବା ମାଆମାନେ ଆସିକି ମାଆଙ୍କ ଗୋଡ଼ ଧୁଅନ୍ତି। କିନ୍ତୁ ଏଇ ବର୍ଷ କୋଭିଡ଼ ହେତୁ ତା ଉପରେ କଟକଣା ଲାଗୁ ହେଉଛି ବୋଲି ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଗୋଡ଼ ଧୁଅନ୍ତୁ କି ନ ଦିଅନ୍ତୁ, ଯାହା ବି ହେଉ, କିନ୍ତୁ ସୁରୁଖୁରୁରେ ସୁବିଧାରେ ଆଉ ସୁରକ୍ଷିତ ସହିତ ମାଆଙ୍କ ଯାତ୍ରାଟା ଆୟୋଜନ ହେଉ।
ମାଙ୍କ ଆଗମନକୁ ଚାହିଁ ବସିଛନ୍ତି ଭକ୍ତ। ସେପଟେ କରୋନା କଟକଣା ମଧ୍ୟରେ କିଭଳି ଯାତ୍ରା ହେବ ତାହା ବିଏମ୍ସି ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।